ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରହିଥିବା ସୂଚନା। ରାତି 2ଟାରୁ ଅଟକ ରଖାଯାଇଥିବା ଅଭିଯୋଗ। ଅଟକ ଥିବା ନେଇ ବିଶାଲ ନିଜେ ଦେଲେ ସୂଚନା। ବିଶାଲଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଟକ ଅଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ରହିଛି। ନବଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ। ରାତି 2ଟାରୁ ଅଟକ ରଖାଯାଇଥିବା ଅଭିଯୋଗ। ଅଟକ ଥିବା ନେଇ ବିଶାଲ ନିଜେ ଦେଲେ ସୂଚନା। ବିଶାଲଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଟକ ରହିଛନ୍ତି। ଆଜି କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ରହିଛି। ବିଶାଲ ଦାସ ଅଟକ ନେଇ ଦୀପାଲି ଦାସଙ୍କ ପ୍ରତିକ୍ରିୟା। ମୋ ଭାଇକୁ ଅଟକ ରଖିବା ଦୁଃଖଦ ଘଟଣା, ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ଲଇକରା ପୋଲିସ ଅଟକ ରଖି ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଛି। ଅଟକ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଭେଟିବାକୁ ବିଶାଲ ଯାଇଥିଲେ। ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବଦାସଙ୍କ ପୁଅ ଓ କିର୍ମିରା ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ଏକ ଭିଡିଓ ମାଧ୍ୟମରେ କହିଛନ୍ତି ବିଶାଲ ଦାସ। ଏନେଇ ରାଜ୍ୟ ସରକାର ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ ସେ କହିଛନ୍ତି। ସୂଚନା ଅନୁସାରେ ଆଜି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆସନ୍ତାକାଲି ଭୋଟିଂ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ନବଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରହିଥିବା ସୂଚନା। ରାତି 2ଟାରୁ ଅଟକ ରଖାଯାଇଥିବା ଅଭିଯୋଗ। ଅଟକ ଥିବା ନେଇ ବିଶାଲ ନିଜେ ସୂଚନା ଦେଇଛନ୍ତି। ବିଶାଲଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଟକ ରହିଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ରହିଛି। ଅନ୍ୟପଟେ ବିଶାଲ ଦାସ ଅଟକ ନେଇ ଦୀପାଲି ଦାସଙ୍କ ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି, ମୋ ଭାଇକୁ ଅଟକ ରଖିବା ଦୁଃଖନୀୟ, ଗଣତନ୍ତ୍ରର ହତ୍ୟା। ଲଇକେରା ପୋଲିସ ଅଟକ ରଖି ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା। ଅଟକ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଭେଟିବାକୁ ଯାଇଥିଲେ ବିଶାଲ। ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବଦାସଙ୍କ ପୁଅ ଓ କିର୍ମିରା ବ୍ଲକ ସମିତି ସଭ୍ୟ, ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ଏକ ଭିଡିଓ ମାଧ୍ୟମରେ ବିଶାଲ କହିଛନ୍ତି। ଏନେଇ ସେ ରାଜ୍ୟ ସରକାର ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ କହିଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆସନ୍ତାକାଲି ଭୋଟିଂ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି।
ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି କି ମୋର୍ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ
ସମସ୍ତଙ୍କୁ ନମସ୍କାର। ଆଜି ଏ ପ୍ରେସମିଟ୍ ମାଧ୍ୟମରେ ମୁଁ ଖାଲି ଗୋଟିଏ ଜିନିଷ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି ସେମାନେ କିଛି ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଓଡ଼ିଶା ପୋଲିସର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଛତିଶଗଡ଼ ବର୍ଡରକୁ ଯାଇକି ଆମର ଯୋଉ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନ ଆଣିଥିବା ଯୋଉ ସରପଞ୍ଚ ସମିତିକୁ ସେମାନେ ବିନା କିଛି ୱାରେଣ୍ଟରେ ସେଥିରେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିର୍ମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା, without any legal document, without any warrant, without any legal procedure, ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି, ତାଙ୍କର କେସକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ତାପରେ ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି। ଏବଂ ରାତି 11ଟା ରୁ ନେଇକି ଆଜି 8:30, 9ଟା ବାଜିଲାଣି, ସେଠି ନଅଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଇଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି। ମୋର ଆଜି ଏହି ବିଜେପି ସରକାରକୁ ପ୍ରଶ୍ନ ଅଛି ଯେ ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଆପଣ କରିବେ? ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଚଲିବ ଓଡ଼ିଶାରେ? ଆପଣ ଭୋଟିଂକୁ ଏତେ ଡରୁଛନ୍ତି? ଆପଣ କଣ ଭୋଟିଂକୁ ଏତେ ଡରୁଛନ୍ତି ଯେ ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଥିପାଇଁ ଆପଣ ସବୁ ସରପଞ୍ଚ ସମିତିକୁ ଡିଟେନ୍ କରିଦେଲେ ପୁଲିସ ଫୋର୍ସ ଲଗେଇକି? ଏବଂ ମୁଁ ଆମର ଝାରସୁଗୁଡା ପୁଲିସକୁ ଏବଂ ଓଡ଼ିଶା ପୁଲିସକୁ ମାନେ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରର ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ରାତି ସାରା ମୋ ଭାଇ ଘର ଛାଡିକି ସେ ବାହାରେ ଥିଲା, ମୁଁ ଏକୁଟିଆ ଘରେ ଅଛି। କିଏ ଗ୍ୟାରେଣ୍ଟି ଦେବ ମୋ ଭାଇର ସୁରକ୍ଷାର? ନିଶ୍ଚିତ ଭାବରେ ଏହା ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର ଏଇ ଜିନିଷର ଉତ୍ତର ଦେବାର ବାଧ୍ୟ ହେବେ। ଏବଂ ଆଗାମୀ ଦିନରେ ବି ମଧ୍ୟ ଯଦି ସେମାନେ ଉତ୍ତର ନଦେବେ, ମୁଁ ଓଡ଼ିଶାର ଯୋଉ ଆମର ମାନ୍ୟବର ସିଏମ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କାହାର ୱାରେଣ୍ଟରେ, କାହାର ଅର୍ଡରରେ, କାହାର ପ୍ରେସରରେ ଏସବୁ ଜିନିଷ ହେଲା, କାହାର ପ୍ରେସରରେ ଏସବୁ ଜିନିଷ ହେଲା ଏବଂ କାହାର ପ୍ରେସରରେ ଏ କଥା ଗୁଡ଼ିକୁ ଆଗକୁ ଗଲା? ଏବଂ ଆଜି 10:30ରେ କିର୍ମିରାର ଆମର ଚେୟାରମ୍ୟାନର ନୋ କନଫିଡେନ୍ସ ମୋସନର ଭୋଟିଂ ହବ। ଯଦି ସେଠିକୁ କୌଣସି ସରପଞ୍ଚ ସମିତି, ଆମର ଆଠଟା ପଞ୍ଚାୟତ ଅଛନ୍ତି, 16ଟା ସରପଞ୍ଚ ସମିତି, ଯଦି ସେଠିକୁ 12ରୁ 13 ସମିତି ଯଦି ପହଞ୍ଚି ପାରିବେ ନାହିଁ ଏବଂ ମୋ ଭାଇ ବିଶାଲ କୁମାର ଦାସ ଯଦି ଘଣ୍ଟେ ଭିତରେ ଘରକୁ ଆସିବ ନାହିଁ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ। ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପରିଟେଣ୍ଡେଣ୍ଟ ହେବେ, ଯିଏ ଜବରଦସ୍ତି ଲୋକମାନଙ୍କୁ ସେଠି ରଖିଛନ୍ତି। ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି ଯୋଉପରି ଭାବରେ ସେଠି ତାଙ୍କୁ ଅତ୍ୟାଚାର ହଉଛି। ରାତି 11ଟାରୁ ଶିଶୁମାନଙ୍କ ସହିତ ସମସ୍ତେ ମହିଳା ସରପଞ୍ଚ ସମିତିର ଛୁଆମାନେ ଅଛନ୍ତି, ତାଙ୍କୁ ଖାନା ପିନା ଦିଆଯାଇନି, ତାଙ୍କୁ ପାଣି ଦିଆଯାଇନି, ତାଙ୍କୁ ଫୋନ ୟୁଜ କରିବାକୁ ଦିଆଯାଉନି। ଏବଂ ମୁଁ ଯେତେବେଳେ ଆମର ଦିଟା ଆଡଭୋକେଟକୁ ସେଠିକୁ ପଠାଇଲି, ତାଙ୍କୁ କଥା ଦେବାକୁ ମଧ୍ୟ ତାଙ୍କୁ ଏଲାଉ କରିଲେନି। ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି କି ଆମକୁ ଏଠି କାହିଁକି ରଖାହେଇଛି, କୋଉ ବେସିସ୍, କୋଉ ଗ୍ରାଉଣ୍ଡରେ ରଖାହେଇଛି, ଆମକୁ ୱାରେଣ୍ଟ ଦିଅ, ସେମାନେ କହୁଛନ୍ତି ଆମେ ଜାଣିନୁ, ଉପରୁ ପ୍ରେସର ଅଛି ଆଉ ଆମର ଅଧିକାରୀ ଆସିଲେ ଆପଣ କଥା ନେବେ। 12ଟାରେ ଭୋଟିଂ ଆଜ୍ଞା ସରିଯିବ। ଯଦି 12ଟା ପରେ ସେମାନେ ତାଙ୍କୁ ଛାଡିବେ, ତାର ଅର୍ଥ ଏହା ହେଲା ଯେ ବିଜେପି ସରକାର ଗୋଟେ ଡରୁଆ ପାର୍ଟି। ଏ ସରକାର ମୋହନ ମାଝୀର ସରକାର ନୁହଁ, ଏ ସରକାର ହଉଛି ଗୁଣ୍ଡା ରାଜର ସରକାର। ଯୋଉ ସରକାର ଗୁଣ୍ଡା ଲଗେଇକି ପୁଲିସ ପ୍ରଶାସନକୁ ଗୁଣ୍ଡା ନିଜର ପର୍ସନାଲ ଏମ୍ପ୍ଲୟି ଭାବିକି ୟୁଜ କରୁଛି ଏବଂ ଗୋଟେ ଗଣତନ୍ତ୍ରର ପ୍ରୋସେସକୁ ଅଟକଉଛି, ସେ କିଛି ବି କରିପାରିବ।
ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବଦାସଙ୍କ ପୁଅ ଓ କିର୍ମିରା ବ୍ଲକ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ଏକ ଭିଡିଓ ମାଧ୍ୟମରେ କହିଛନ୍ତି ବିଶାଲ ଦାସ। ଏନେଇ ସେ ରାଜ୍ୟ ସରକାର, ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ କହିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆସନ୍ତାକାଲି ଭୋଟିଂ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଦିନ 10ଟାରେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ସ୍ୱତନ୍ତ୍ର ଭୋଟିଂ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ଘଟଣା ନାଟକୀୟ ମୋଡ଼ ନେଇଛି। ଅଜ୍ଞାତବାସରେ ଥିବା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ନେତା ବିଶାଲ ଦାସଙ୍କୁ ରାତି 2ଟାରୁ ଛତିଶଗଡ଼ର ମହାସୁଦ ପୋଲିସ ଥାନାରେ ଅଟକ ରଖିଥିବା ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଖୋଦ୍ ଶ୍ରୀ ଦାସ ତାଙ୍କୁ ଅଟକ ରଖାଯାଇଥିବା ନେଇ କହୁଥିବା ବେଳେ ଗଣତନ୍ତ୍ରର ହତ୍ୟା କରା ନଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବିଶାଲଙ୍କ ଭଉଣୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 2 ବର୍ଷ ତଳେ ବାପାଙ୍କୁ ପୋଲିସ ଗୁଳିରେ ହତ୍ୟା କରାଯାଇଥିଲା ଏବଂ ଗତକାଲି ମୋ ଭାଇ ନିଜ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିବାରୁ ତାକୁ ମଧ୍ୟ ଛତିଶଗଡ଼ ପୋଲିସ ଉଠାଇ ନେଇଛି। ତେବେ ଅଟକ କରାଯାଇଥିବା ନେଇ କହୁଥିବା ବେଳେ ଗଣତନ୍ତ୍ରର ହତ୍ୟା କରା ନଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ବିଶାଲଙ୍କ ଭଉଣୀ ଦୀପାଲି ଦାସ। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅନିଲ ଅଗ୍ରୱାଲ ରହିଛନ୍ତି। ଅନିଲ, ରାତି 2ଟାରୁ ଅଟକ ରଖାଯାଇଥିବା ନେଇ ଅଭିଯୋଗ ଆସୁଛି। ନବଦାସଙ୍କ ପୁଅ ବିଶାଲ ଦାସ ଅଭିଯୋଗ ଆଣିଛନ୍ତି। କେବଳ ସେ ଏକୁଟିଆ ନୁହନ୍ତି, ସମିତି ସଭ୍ୟ ଏବଂ ଅନ୍ୟ କିଛି ସରପଞ୍ଚ ମଧ୍ୟ ସେଠାରେ ଜୋର ଜବରଦସ୍ତି ରଖାଯାଇଥିବା କଥା କୁହାଯାଉଛି। କ'ଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ଶୁଭ, କାଲି ରାତି ବିଳମ୍ବ ରାତିରେ ସ୍ୱର୍ଗୀୟ ନବ ଦାସଙ୍କ ପୁଅ ବିଶାଲ ଦାସକୁ ଯାହା ସୂଚନା ମିଳିଛି, ସ୍ଥାନୀୟ ପୋଲିସ ତାଙ୍କୁ ଉଠେଇ କରି ନେଇଛନ୍ତି। ରାତି ରାତି ତାଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ସକାଳେ ବିଶାଲ ଦାସର ଗୋଟେ ଭିଡିଓଟା ସେ ଭାଇରାଲ କରିଛନ୍ତି। ଭିଡିଓରେ ସେ ସିଧାସଳଖ କହୁଛନ୍ତି କି ଆମର ସମିତି ସଭ୍ୟମାନଙ୍କୁ ଯେହେତୁ ନିର୍ବାଚନ ଅଛି, ତାଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାଙ୍କୁ ଅଟକ ରଖାଯାଇଛି ଛତିଶଗଡ଼ ସରେଇପାଲିକୁ। ବର୍ତ୍ତମାନ ପୂର୍ବତନ ବିଧାୟକ ଦୀପାଲି ଦାସର ବି ଗୋଟେ ଇଣ୍ଟରଭ୍ୟୁ ଗୋଟେ ଇଏଟା ବାହାରିଛି। ସେ ବାଇଟ୍ ଦେଇଛନ୍ତି, କିଛି ଚ୍ୟାନେଲକୁ ମାଧ୍ୟମରେ କହିଛନ୍ତି କି ମୋର ଭାଇ ବିଶାଲ ଦାସକୁ ରାତି ବିଳମ୍ବ ରାତିରେ ପୋଲିସ, ସ୍ଥାନୀୟ ପୋଲିସ ଉଠେଇ କରି ନେଇଛନ୍ତି। ଯେହେତୁ ଏଇଟା ସିଧାସଳଖ ରାଜନୀତିକ ମାମଲା ଆଉ ଡେମୋକ୍ରେଟିର ହତ୍ୟା କହିକରି ସେ କହିଛନ୍ତି। ଶୁଭ।
ତେବେ ଅନିଲ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଦିନ 10:30ରେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ସ୍ୱତନ୍ତ୍ର ଭୋଟିଂ ରହିଛି। ଏହା ପୂର୍ବରୁ ଯଦି ସେମାନେ ନ ପହଞ୍ଚନ୍ତି, ଦୀପାଲି ଦାସଙ୍କ ଅଭିଯୋଗ ମୁତାବକ ଏଥିରେ ନିହାତି ଭାବରେ ପୋଲିସର ହସ୍ତକ୍ଷେପ ରହିଛି ଏବଂ ପୋଲିସ ଜାଣିଶୁଣି ଏଭଳି କାର୍ଯ୍ୟ କରିଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳି ନାହାନ୍ତି। କିନ୍ତୁ ଏଇଟା ସତ ଅଛି କି ଝାରସୁଗୁଡ଼ାରେ ଯାହା ଚାଲିଛି, ଯାହା ରାଜନୀତି ଚାଲିଛି, ଘଟଣାକ୍ରମ ଚାଲିଛି, ସେ ଆଗାମୀ ଦିନରେ ଆପଣ କହିପାରିବେ ଝାରସୁଗୁଡ଼ାରେ ଗୋଟେ ରାଜନୀତିକ ଭୂଚାଲ ଆସିପାରିବ।
ନିହାତି ଭାବେ ପୂର୍ବରୁ ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା ଏବଂ ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବଦାସଙ୍କ ପୁଅ ଏବଂ କିର୍ମିରା ବ୍ଲକ ସମିତି ସଭ୍ୟ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ନେଇ ଏକ ଭିଡିଓ ମଧ୍ୟ ଭାଇରାଲ କରିଛନ୍ତି ବିଶାଲ ଦାସ। ତେବେ ଅନିଲ, ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, କାହିଁକି ତାଙ୍କୁ ଅଟକ ରଖାଯାଇଛି, ସେ ନେଇ କୌଣସି ସୂଚନା ଆସୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନାହିଁ। ଆମେ କିଛି ସ୍ଥାନୀୟ ପୋଲିସ ବାଲା ମାନଙ୍କର ସାଙ୍ଗେ ଆମେ କଥା ଲାଗୁଛୁ, କିନ୍ତୁ ସେ କିଛି କହିପାରୁନାହାନ୍ତି। ସେମାନେ କହୁଛନ୍ତି ଯାହା କହିବେ ସେ ଉପର ତାଙ୍କର ହାୟର ଅଥରିଟି କହିବେ। କିଛି ସମୟ ମଧ୍ୟରେ ବୋଧେ ତାଙ୍କର ପ୍ରତିକ୍ରିୟା ଆସିବ।
ଓକେ, 10:30ରେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହେବ, ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ନା ଏଥିରେ କୌଣସି ସ୍ଥଗିତତା ଆସିଛି?
ଦେଖନ୍ତୁ, ପ୍ରତିକ୍ରିୟା 10:30 ପରେ ଜଣା ପଡିବ କି କିଏ ଆସିଲେ କିଏ ନ ଆସିଲେ, ତାରପରେ ଜଣା ପଡିବ। ବର୍ତ୍ତମାନ ସମସ୍ତେ ସମିତି ସଭ୍ୟକୁ ଅଟକ ରଖାଯାଇଛି, ବିଶାଲ ଦାସକୁ ଅଟକ ରଖାଯାଇଛି। ଆଉ
ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି ନା ନାହିଁ?
ନାଇଁ, ବର୍ତ୍ତମାନ ଚାଲିଛି, କିନ୍ତୁ 10:30 ପରେ ଜଣା ପଡିବ କେତେ କଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବଦାସଙ୍କ ପୁଅ ଓ କିର୍ମିରା ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ନେଇ ଏକ ଭିଡିଓ ମାଧ୍ୟମରେ କହିଛନ୍ତି ବିଶାଲ ଦାସ। ଏନେଇ ସେ ରାଜ୍ୟ ସରକାର ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ କହିଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆସନ୍ତାକାଲି ଭୋଟିଂ ହେବ ବୋଲି ସୂଚନା ରହିଥିଲା। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି।
ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛି। ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏନୁ ବସିଛୁ।
ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମ ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ। ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି।
କ'ଣ କହିବେ, ଗତକାଲିର ଘଟଣା କ'ଣ ହେଇଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି 10:30ରେ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନର ଇଲେକ୍ସନ ଥିଲା ଏବଂ କାଲି ଯୋଉ ଘଟଣା ଘଟିଥିଲା, ସେମାନେ ଯୋଉ ବିନା ସର୍ଚ୍ଚ ୱାରେଣ୍ଟରେ ସର୍ଚ୍ଚ କରୁଥିଲେ, ଆମ ସରପଞ୍ଚ ସମିତିକୁ ଧମକି ମିଳୁଥିଲା, ସେମାନେ ଗୋଟେ ଭିଡିଓ ବି ମଧ୍ୟ ଭାଇରାଲ କରିଥିଲେ। ତ ଏହା ପରେ କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମତେ ଫୋନ କଲେ ଆଉ କହିଲେ, ମ୍ୟାଡାମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ। ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କଣ କଲେ, ସେ ତାଙ୍କର କେସକୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡିଜ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିର୍ମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ, ଏହାର ଦାୟୀ ମୋହନ ମାଝୀର ସରକାର ହେବେ, ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ। ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ସେମାନେ ଏବଂ ମୋ ଭାଇକୁ ବି ସେମାନେ ଡିଟେନ୍ କରିକି ରଖିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା, ମତେ ବହୁତ ଖରାପ ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶା ପୁଲିସ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବ।
କ'ଣ କହିବେ, ଗତକାଲିର ଘଟଣା କ'ଣ ହେଇଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରଖାଯାଇଥିବା ସୂଚନା। ରାତି 2ଟାରୁ ଅଟକ ରଖାଯାଇଥିବା ଅଭିଯୋଗ କରିଛନ୍ତି ସିଧାସଳଖ ବିଶାଲ ଦାସ ଏକ ଭିଡିଓ ମାଧ୍ୟମରେ। ବିଶାଲଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଟକ ରହିଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ରହିଛି। ବିଶାଲ ଦାସ ଅଟକ ନେଇ ଦୀପାଲି ଦାସଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ସେ କହିଛନ୍ତି, ମୋ ଭାଇକୁ ଅଟକ ରଖିବା ଦୟନୀୟ, ଦୁଃଖଦନୀୟ। ତେବେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଲଇକେରା ପୋଲିସ ଅଟକ ରଖି ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଛି। ଅଟକ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଭେଟିବାକୁ ବିଶାଲ ଯାଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଏ ପ୍ରେସମିଟ୍ ମାଧ୍ୟମରେ ମୁଁ ଖାଲି ଗୋଟିଏ ଜିନିଷ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି ସେମାନେ କିଛି ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଓଡ଼ିଶା ପୋଲିସର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଛତିଶଗଡ଼ ବର୍ଡରକୁ ଯାଇକି ଆମର ଯୋଉ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନ ଆଣିଥିବା ଯୋଉ ସରପଞ୍ଚ ସମିତିକୁ ସେମାନେ ବିନା କିଛି ୱାରେଣ୍ଟରେ ସେଥିରେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିର୍ମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା, without any legal document, without any warrant, without any legal procedure, ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି ତାଙ୍କର କେସକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି ଏବଂ ରାତି 11ଟା।
ବର୍ତ୍ତମାନ ବଡ଼ ଖବର, ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରଖାଯାଇଛି। ରାତି 2ଟାରୁ ଅଟକ ରଖାଯାଇଥିବା ଅଭିଯୋଗ। ଅଟକ ଥିବା ନେଇ ବିଶାଲ ନିଜେ ସୂଚନା ଦେଇଛନ୍ତି। ବିଶାଲଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଟକ ରହିଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ରହିଛି। ବିଶାଲ ଦାସ ଅଟକ ନେଇ ଦୀପାଲି ଦାସଙ୍କ ପ୍ରତିକ୍ରିୟା ମିଳୁଛି। ସେ କହିଛନ୍ତି, ମୋ ଭାଇକୁ ଅଟକ ରଖିବା ଦୁଃଖନୀୟ ବିଷୟ, ଗଣତନ୍ତ୍ରର ହତ୍ୟା କରାଯାଉଛି। ଲଇକେରା ପୋଲିସ ଅଟକ ରଖି ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଛି। ଅଟକ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଭେଟିବାକୁ ବିଶାଲ ଯାଇଥିଲେ। ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବ ଦାସଙ୍କ ପୁଅ ଓ କିର୍ମିରା ବ୍ଲକର ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ଏକ ଭିଡିଓ ମାଧ୍ୟମରେ କହିଛନ୍ତି ବିଶାଲ ଦାସ। ଏନେଇ ସେ ରାଜ୍ୟ ସରକାର, ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ କହିଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତର ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟିଂ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଦୀପାଲି ଦାସ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ଭାଇଙ୍କୁ ଜାଣିଶୁଣି ସେଠାରେ ଅଟକ ରଖାଯାଇଛି। କୌଣସି ଅଭିଯୋଗ ନଥିଲା, କୌଣସି କାରଣ ମଧ୍ୟ ନାହିଁ ତାଙ୍କୁ ଅଟକ ରଖିବାର। ଜାଣିଶୁଣି କିଭଳି 10:30 ଭୋଟିଂକୁ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଯାଇପାରିବେ ନାହିଁ, ସେଥିପାଇଁ ଏଭଳି କରିଥିବା ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ପୋଲିସ ବିରୁଦ୍ଧରେ। ଛତିଶଗଡ଼ ସରେଇପାଲି ଥାନାରେ ସ୍ୱର୍ଗତ ନବ ଦାସଙ୍କ ପୁଅ ଓ କିର୍ମିରା ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଅଟକ ରଖାଯାଇଥିବା ଏକ ଭିଡିଓ ମାଧ୍ୟମରେ କହିଛନ୍ତି ବିଶାଲ ଦାସ। ଏନେଇ ସେ ରାଜ୍ୟ ସରକାର, ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ ସୂଚନା ଦେଇଛନ୍ତି ବା କହିଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଆଜି ଏହାର ଭୋଟିଂ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ଅଜ୍ଞାତବାସରେ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଛତିଶଗଡ଼ ସରେଇପାଲି ଥାନାରେ ଅଟକ ରଖିଛନ୍ତି ବୋଲି ଅଭିଯୋଗ ହେଉଛି।